ପୁତିନଙ୍କୁ ମହିଳା ମଡେଲ ଜଣକ କହିଥିଲେ, "ତୁମେ ଜଣେ ମାନସିକ ରୋଗୀ।" ଆଉ ବାସ୍ କିଛି ଦିନ ପରେ ସୁଟକେଶରୁ ମିଳିଥିଲା ମଡେଲଙ୍କର ମୃତଦେହ। ପୁତିନଙ୍କୁ ସାଇକୋପାଥ କହିଥିବା ମଡେଲଙ୍କର ହତ୍ୟା ହୋଇଛି। ସୁଟକେଶରୁ ମିଳିଛି ମୃତଦେହ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାଇକୋପାଥ କହି ଲାଇମଲାଇଟକୁ ଆସିଯାଇଥିଲେ ରୁଷର ଏହି ମଡେଲ ଜଣକ, ଯାହାଙ୍କ ନାମ ହେଉଛି ଗ୍ରେଟା ୱେଡଲର। ବର୍ତ୍ତମାନ ତାଙ୍କର ମୃତଦେହ ଏକ ସୁଟକେସ୍ ଭିତରୁ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ଏବେ ସାରା ବିଶ୍ୱରେ ଅନେକ ଚର୍ଚ୍ଚା ସାଉଁଟିଛି ଏହି ଖବର। ବେଳେବେଳେ ଜୀବନରେ ଏକ ଭୁଲ ନିଷ୍ପତ୍ତି ଆପଣଙ୍କ ଜୀବନରେ ପ୍ରଭାବ ପକାଇଥାଏ, ଆଉ ଏମିତି ପ୍ରଭାବ ଯେଉଁଥିରେ ଆପଣଙ୍କ ଜୀବନ ବି ଚାଲିଯାଇପାରେ, ଯେଉଁଭଳି ଭାବେ ଏ ମଡେଲ ଜଣଙ୍କର ଜୀବନ ଚାଲିଯାଇଛି। ରୁଷର ମଡେଲ ଗ୍ରେଟା ୱେଡଲର ଏପରି ଏକ ଭୁଲ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ତାଙ୍କ ଜୀବନର କଷ୍ଟ ସହିବାକୁ ପଡ଼ିଲା, ନିଜ ଜୀବନ ବି ହରାଇଲେ। ସେ ଖୋଲାଖୋଲି ଭାବରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଜଣେ ସାଇକୋପାଥ କହି ଲାଇମଲାଇଟକୁ ଆସିଯାଇଥିଲେ। ତେବେ ତାଙ୍କର ମୃତଦେହ ସହ ପୁଟିନଙ୍କର କୌଣସି ସମ୍ପର୍କ ନାହିଁ ବୋଲି କିଛି କୁହାଯାଉଥିବା ବେଳେ ଅନ୍ୟ କିଛି କହିଛନ୍ତି ଯେ ଏହା ସିଧାସଳଖ ପୁତିନଙ୍କ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଛି, କାରଣ ସେ ତଳଦିନେ ଏଭଳି କିଛି ପୁଟିନଙ୍କୁ ଆଖ୍ୟା ଦେଇଥିଲେ। ଗ୍ରେଟା ୱେଡଲର ପୁଟିନଙ୍କୁ ସାଇକୋପାଥ ବୋଲି କହିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ସହିତ ରୁଷର ରାଷ୍ଟ୍ରପତିଙ୍କର କୌଣସି ସମ୍ପର୍କ ନାହିଁ। ଏଭଳି କହିବାକୁ ଯାଇ କୁହାଯାଉଛି, ଗ୍ରେଟାଙ୍କ ମୃତ୍ୟୁର କାରଣ ହେଉଛି ତାଙ୍କର ପୂର୍ବ ପ୍ରେମିକ, ଯିଏକି କିଛି ବିବାଦ ପରେ ତାଙ୍କର ଗର୍ଲଫ୍ରେଣ୍ଡକୁ ହତ୍ୟା କରିଥିଲେ। ଆଉ ସେପଟେ ପ୍ରେମିକ ଜଣକ ଅପରାଧ ସ୍ୱୀକାର କରିଲା ପରେ ପୁତିନଙ୍କ ମୁଣ୍ଡରୁ ଦୋଷ ଉଠିଯାଇଛି। 23 ବର୍ଷ ବୟସ୍କ ଗ୍ରେଟାଙ୍କ ପୂର୍ବ ପ୍ରେମିକ ଡିମିଟ୍ରି କୋରୋଭିନ ଥିଲେ, ଯିଏ ତାଙ୍କ ପ୍ରେମିକାକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଓ ତାଙ୍କ ଶରୀରକୁ ଏକ ସୁଟକେସରେ ରଖି କାରରେ ଧରି ବୁଲୁଥିଲେ। ବର୍ତ୍ତମାନ କୋରୋଭିନ୍ ନିଜର ଅପରାଧକୁ ସ୍ୱୀକାର କରିଛନ୍ତି, ଆଉ ସେ ପ୍ରେମିକା ଗ୍ରେଟାଙ୍କୁ 300 ମାଇଲ ଦୂର ଲିପେଟସ୍କ ନାମକ ଏକ ସ୍ଥାନକୁ ନେଇଯାଇଥିଲେ, ଯେଉଁଠାରେ ସେ ଗ୍ରେଟାଙ୍କ ଶରୀରକୁ ଏକ ସୁଟକେସରେ ଭର୍ତ୍ତି କରିବା ପରେ କାର ବୁଟ୍ରେ ରଖିଥିଲେ। ଟଙ୍କା ବାବଦକୁ ନେଇ ଗ୍ରେଟାଙ୍କୁ କୋରୋଭିନ୍ ହତ୍ୟା କରିଥିବା କୁହାଯାଉଛି। ତେବେ ଏହି ଘଟଣାରେ ପୁଟିନଙ୍କ ନାମ ଏଥିପାଇଁ ଉଠିଲା, କାହିଁକି ନା ମହିଳା ମଡେଲ ଜଣକ ତଳଦିନେ ପୁଟିନଙ୍କୁ ସିଧାସଳଖ ଜଣେ ମାନସିକ ରୋଗୀ ବୋଲି ଆଖ୍ୟା ଦେଇଥିଲେ। ଆଉ ସେ ପ୍ରତିଶୋଧ ପରାୟଣ ହୋଇ କାଳେ ପୁଟିନ ତାଙ୍କ ଜୀବନ ନେଇଥିବା କଥା ଅନେକ ଚର୍ଚ୍ଚା ଧରିଥିଲା। ଏଣୁ ସିଧାସଳଖ ପୁଟିନଙ୍କୁ ଦାୟୀ ବୋଲି ମାନାଯାଉଥିଲା। କିନ୍ତୁ ତାଙ୍କ ପୂର୍ବ ବୟଫ୍ରେଣ୍ଡ ଏ କଥାକୁ ମାନିଲା ପରେ ପୁଟିନଙ୍କ ମୁଣ୍ଡରୁ ଦୋଷ ଉଠିଛି। ଆଉ ଆପଣଙ୍କୁ ଯଦି ଲାଗୁଛି ଏହା ପରେ ବି ଯଦି କିଛି ସତ ଥାଏ, ଯାହାକି ଆଗକୁ ସାମ୍ନାକୁ ଆସିବାର ରହିଛି, ତାହେଲେ ତାକୁ ହିଁ ଦେଖିବାକୁ ବାକି ରହିଛି। Bureau report, Odisha Bhaskar.